କେନ୍ଦ୍ରାପଡ଼ା ଜିଲ୍ଲା କର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ହରିଦାସପୁର ଗ୍ରାମର ଗୋପବନ୍ଧୁ ଯାଦବ ସଂଘ ଆନୁକୂଲ୍ୟରେ ବିଗତ 20 ବର୍ଷ ଧରି ପବିତ୍ର ଦୋଳଯାତ୍ରା ଅବସରରେ ଗୋପାଳ ଓଗାଳ କାଠି ନୃତ୍ୟ ପ୍ରଭୃତି କାର୍ଯ୍ୟକ୍ରମ ପାଳିତ ହେଉଛି।
ବଳି ଶୁଣ ବନମାଳୀ, ଗାରିମା ହେଲାଣି ଭାରି, ଭଲା ଦେଖି ପର ନାରୀ ମରୁଥାଉ ଝୁରି, ବନେବ ଲୋଚର ପରି। ତୋହର କେଉଁ ବିଚାର ଆରେ ଭଲା, ତୋହର କେଉଁ ବିଚାର? ତୁ ତ ଧେଟୁଆ ନନ୍ଦ କୁମାର ଗୋ, ଭଲା ଚାହିଁଲେ ମୁଁ ତତେ ଲାଜ ମାଡ଼େ ମତେ, ତୋ ମୁଖେ ସରମ ନାହିଁ ଗୋ। ଭଲା ଚାହିଁଲେ ମୁଁ ତତେ ଲାଜ ମାଡ଼େ ମତେ, ତୋ ମୁଖେ ସରମ ନାହିଁ ଗୋ। ଭଲା ଧଣ୍ଡ ଭାଷା କରି ଯାହା ତୁ କହୁଛୁ, ଆମ୍ଭେ ପରା ତୋର ମାଇ ଗୋ। ଆରେ ଅଣ ବାବୁଆ, ଆରେ ଅଣ ବାବୁଆ, ଜନ୍ମ କାଳରୁ ପତନା କିଆ ଗୋ।
ଜୟ ରାଧାକୃଷ୍ଣ କି ଜୟ, ରାଧାକୃଷ୍ଣ କି ଜୟ, ରାଧାକୃଷ୍ଣ କି।
ଘର ବହୁ।
ହରିଦାସପୁର ଯାଦବ ସଂଘ କାଠି ନୃତ୍ୟ ସଂଘ ବ୍ୟତୀତ ପାଖ ଜିଲ୍ଲା ଜଗତସିଂହପୁର ବଛା ବଛା କାଠି ନୃତ୍ୟ ଅନୁଷ୍ଠାନମାନ ଯୋଗ ଦେଇଥାନ୍ତି। ଚଳିତ ବର୍ଷ ମଧ୍ୟ ଅନୁଷ୍ଠାନ ନିମନ୍ତ୍ରଣ ପାଇଁ ଜଗତସିଂହପୁର ଜିଲ୍ଲାର ନୂଆପଡ଼ା, ହାଟସାହି, ସଠିଲ ପ୍ରଭୃତି ଅଞ୍ଚଳର କାଠି ନୃତ୍ୟ ଦଳ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ଅଞ୍ଚଳର ଶହ ଶହ ସଂଖ୍ୟାରେ ଲୋକ ଯୋଗଦେଇ ଉପଭୋଗ କରିଥିଲେ। ଅନୁଷ୍ଠାନ ଉପଦେଷ୍ଟା କମିଟିର ସଭ୍ୟ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ଦାସ ମତ ରଖିଛନ୍ତି। ଏ ଯୁବକମାନଙ୍କୁ ନେଇ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ି ଚାଲିବ। ଅନୁଷ୍ଠାନ ମୁଖ୍ୟ କର୍ମକର୍ତ୍ତାମାନଙ୍କ ମଧ୍ୟରେ ସର୍ବଶ୍ରୀ ବିଜୟ କୁମାର ଦାସ, ଅକ୍ଷୟ କୁମାର ପରିଡ଼ା, ନିରଞ୍ଜନ ଦାସ, ବ୍ରହ୍ମାନନ୍ଦ ଦାସ, ବାରୁଣୀ ଦାସ, ଶ୍ରୀଚରଣ ଦାସ, ପୁରୁଷୋତ୍ତମ ପରିଡ଼ା ପ୍ରଭୃତି ବ୍ୟକ୍ତିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗର୍ଦ୍ଦପୁର ସୀତାକାନ୍ତ ନାୟକ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୁଁ ରାଜେନ୍ଦ୍ର ନାରାୟଣ ଦାସ, ଗୋପବନ୍ଧୁ ଆମ ଯେଉଁ ଯାଦବ ସଂଘ ଅଛି ହରିଦାସପୁର ବେଡ଼ାରୀ ପଞ୍ଚାୟତର, ଆଜି ହେଉଛି ଆମର ଉଦଯାପନୀ ଦିବସ। ଏହି ଉଦଯାପନୀ ଦିବସରେ ଆଜି ଆମର ଅଂଶଗ୍ରହଣ କରୁଛନ୍ତି। ଆମ ପ୍ରଥମେ ଆମର ଖେଳୁଥିଲେ ହରିଦାସପୁର ଯାଦବ ସଂଘର ପିଲାମାନେ ଖେଳୁଥିଲେ ଏବଂ ଗୋପ ଭୂମିକାରେ ଆମର ଅଭିନୟ କରିଥିଲେ ଆମ ଯାଦବ ସଂଘର ଜଣେ କର୍ମକର୍ତ୍ତା ଏବଂ ପିଲାମାନେ। ଏ ବିଷୟରେ ବର୍ତ୍ତମାନ
ଏଇ ଯେଉଁ କାର୍ଯ୍ୟକ୍ରମ କ'ଣ ସମାଜ ପାଇଁ ବାର୍ତ୍ତା ରଖିବ, ଟିକେ କହିବେ ଆଜିକା ସମାଜ
ସମାଜ ପାଇଁ ବାର୍ତ୍ତା ରହିବ ଏଇଆ ଯେ ଭାଇଚାରା ସୃଷ୍ଟି ହେବ। ଭାଇଚାରା ମଧ୍ୟ ଯେଉଁ ମତ ପାର୍ଥକ୍ୟ ଟିକେ ଟିକେ ଅଛି, ସେ କେମିତି ସମାଧାନ ହେବ ଏବଂ ଭାଇଚାରା ଯେଉଁ ପରମ୍ପରା, ସଂସ୍କୃତି, ଐତିହ୍ୟ ଯେଉଁଟା ବୁଡ଼ି ଯାଉଛି, ଏଇ ପରମ୍ପରା ହେବା ଦ୍ୱାରା ଭାଇ ଭାଇ ଭିତରେ ପରସ୍ପର ଭିତରେ ବୁଝାମଣା ଠିକ୍ ରହିବ ଏବଂ ଗୋଟେ ବାର୍ତ୍ତା ଯିବ ସମାଜକୁ ଯେ ଆମ ଭିତରେ ଆଜି ବି ଏ ପରମ୍ପରା ରହିଛି, ଆଜି ବି ଏ ସଂସ୍କୃତି ଆମର ବଞ୍ଚି ରହିଛି, ଆଜି ବି ଐତିହ୍ୟ ଆମର ବଞ୍ଚି ରହିଛି। ଏହା ହେଉଛି ଆମର ଯେହେତୁ ଯେଉଁ ଦ୍ୱାପର ଯୁଗରେ କୃଷ୍ଣ ଏବଂ ରାଧାଙ୍କର ଯେଉଁ ସମୟ ଥିଲା, ସେ ସମୟଠାରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି ଏଭଳି କାର୍ଯ୍ୟକ୍ରମ।
ଧନ୍ୟବାଦ।
ସମାଜ ପାଇଁ।
ମୁଁ ମଣ୍ଟୁ ମହାନ୍ତି।
ଏ ଯେଉଁ କାର୍ଯ୍ୟକ୍ରମ ଆଜି ଆପଣ ଗାଁରେ ହେଉଛି, ସେ ସମ୍ପର୍କରେ ବାର୍ତ୍ତା ରଖିବ ଅଞ୍ଚଳବାସୀଙ୍କ ପାଇଁ।
ଏ ଆଜ୍ଞା ହରିଦାସପୁରର 34 ବର୍ଷର ଅନୁଷ୍ଠାନ, ଦୀର୍ଘ 34 ବର୍ଷ ଧରି ଚାଲିଛି। ଏ ଯୋଗୁଁ ରାଧାକୃଷ୍ଣଙ୍କର ମିଳନ ଦୋଳ ପର୍ବ ଠାରୁ ଚାଲୁ ରହିଛି ଏ ହରିଦାସପୁର ଗ୍ରାମରେ। ଆପଣମାନେ ସବୁ ଜାଣିଥିଲେ ଯେ କି ବିଚଣା, ହରିଦାସପୁର, ନୂଆପଡ଼ା, ପାଟକୁରା ବହୁତ ଆଡ଼ୁ ଲୋକ ଆସନ୍ତି ଏଠି ହଜାର ହଜାର ସଂଖ୍ୟାରେ ଏ ଲଉଡ଼ି ଖେଳ ଦେଖିବା ପାଇଁ। ଯେ ଗୋପାଳଙ୍କର ଏଇଟା ହେଉଛି ଦୋଳ ପୂର୍ଣ୍ଣିମା ପରମ୍ପରା, ଯେ କି ଦୀର୍ଘ 34 ବର୍ଷ ଧରି ଏ ହରିଦାସପୁରରେ ଚାଲୁ ରହିଛି। ଯାହା ହଉ, ଏ ଛୋଟ ଛୋଟ ପିଲାମାନେ ଆପଣମାନେ ଦେଖୁଥିବେ, ନନ୍ଦ, ଯଶୋଦା, ରାଧା ଯିଏକି ଲଉଡ଼ି ଖେଳୁଛନ୍ତି, ବହୁତ ପିଲା ମଧ୍ୟ ଅଛନ୍ତି। ଏ ଅନୁଷ୍ଠାନ ଆଗକୁ ଆଗକୁ ଯିବ, ଯେ କି ଏରିଆରେ ନାଁ କରିବ, ଆମେମାନେ ଏଇ ଆଶା କରିବୁ।
ଧନ୍ୟବାଦ।
ମୁଁ ନନ୍ଦ ଭୂମିକାରେ ମୁଁ ଅଭିନୟ କରୁଛି।
କେଉଁ ଅନୁଷ୍ଠାନ ଆପଣ ଆସିଛନ୍ତି ଏଠିକି?
ଯାଦବ ସମ୍ମିଳନୀ କାଠିଗଡ଼ିଆ ଅନୁଷ୍ଠାନ, ହରିଦାସପୁର।
ଏଇ ଯେଉଁ ଅନୁଷ୍ଠାନରେ ଆପଣ ଯୋଗ ଦେଇଛନ୍ତି, ଏମିତି କେତେକ ଅନୁଷ୍ଠାନରେ ଆପଣ ଯୋଗ ଦେଉଛନ୍ତି?
ବହୁତ 10-12ଟା ଜାଗା ଯୋଗ କଲେଣି।
ଦେଖାଯାଉଛି ବହୁତ ଯୁବକମାନେ, ଛୋଟ ଛୋଟ ପିଲାମାନେ ଅଂଶଗ୍ରହଣ କରିଛନ୍ତି। କ'ଣ ଆଜିକାର ଯୁବକମାନଙ୍କ ପାଇଁ ବାର୍ତ୍ତା ରଖିବେ ଆପଣ, ନନ୍ଦ ରାଜା? ଆଜି ଯେଉଁ କାର୍ଯ୍ୟକ୍ରମ ପିଲାମାନଙ୍କୁ ନେଇ ଆପଣ କରୁଥିଲେ ମଞ୍ଚରେ, ଆପଣ ଆମେ ଦେଖୁଥିଲୁ ଆପଣ ମଞ୍ଚରେ ମାନେ ଗୀତ ଆକାରରେ ଗାନ କରୁଥିଲେ, ସେ ପଦେ ଗାଇ ଶୁଣେଇବେ କି ଦର୍ଶକମାନଙ୍କ ପାଇଁ?
କଂସବନ୍ଦୀ ଘର।